ଜଙ୍ଗଲରୁ ଦୌଡ଼ି ଦୌଡ଼ି ଆସୁଛନ୍ତି, କଚାଡ଼ି କଚାଡ଼ି ମାରୁଛନ୍ତି। ଦମଦମ ହୋଇ ଗାଁ ଭିତରକୁ ପଶି ଆସୁଛନ୍ତି ହାତୀ ପଲ। ଯିଏ ହାବୁଡ଼ରେ ପଡୁଛି, ଗୋଡ଼େଇ ଗୋଡ଼େଇ ଜୀବନ ନେଉଛନ୍ତି। ହଁ ଆଜ୍ଞା, କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଥମିବାର ନାଁ ନେଉନଥିବା ବେଳେ ଆଜି ସକାଳେ ଦନ୍ତା ହାତୀର ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ପୋଖରିଆ ଗାଁ ଦାସସାହିରେ। ଆଉ ଗୁରୁତର ଯୁବକ ଜଣକ ହେଉଛନ୍ତି ସୁନୀଲ ହେମ୍ବ୍ରମ। ନିକଟସ୍ଥ ପୋଖରୀକୁ ସେ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକେ ଓ ବନ ବିଭାଗ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଏବେ ଗୁରୁତର ଥିବା ସୂଚନା ମିଳିଛି। ତେବେ ବାରମ୍ବାର ହାତୀଙ୍କ ଉପଦ୍ରବ ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।